ଟିକେ ଦେଖେଇବେ କି? ହାତକଡ଼ି କାହିଁକି ପକେଇଛନ୍ତି ଆପଣଙ୍କୁ?
ଦେଖନ୍ତୁ, ମନ୍ତ୍ରୀଙ୍କୁ ମରା ହେଲା, ଗୋପାଳ ଦାସଙ୍କୁ ହାତକଡ଼ି ପଡ଼ିଲାନି। ଆମେ ଷ୍ଟୁଡେଣ୍ଟ ଆକ୍ଟିଭିଷ୍ଟ, ଆମ ହାତରେ ହାତକଡ଼ି ପକେଇଛନ୍ତି।
ଅର୍ଚ୍ଚନା ନାଗକୁ ଆଉ ଗୋପାଳ ଦାସକୁ ଯେତେବେଳେ ନିଆଯାଇଥିଲା, ସେତେବେଳେ ହାତକଡ଼ି ନଥିଲା।
ଦେଖନ୍ତୁ, ପୋଲିସ ବର୍ତ୍ତମାନ ବିଜେଡିର ସାଜିଛି। ବିଜେଡି କହିଲେ ପୋଲିସ ବାଧୁଛି, ପୋଲିସ କହିଲେ ବିଜେଡି ବାଧୁଛି। ଏ ପ୍ରକାର କାମ ବର୍ତ୍ତମାନ ଏମାନେ କରୁଛନ୍ତି।
ପୋଲିସ ଉଡ଼ାଉଛି ଭାରତ ସମ୍ବିଧାନର ଧଜିଆ। ଝାରପଡ଼ା ଜେଲରୁ ଆସିଲା ଏହାର ନଗ୍ନ ଚିତ୍ର। ନିଜର ପତିଆରା ଦେଖାଇବାକୁ ଯାଇ ପୋଲିସ ବୁଲୁଛି ତାର ଗାରିମାତା। ଜେଲର ମୁଖ୍ୟ ଭୁଲି ଯାଉଛନ୍ତି କି ଏହାର ସୁଧାର ଗୃହ? ନା ପାୱାର ପାଇଲେ ନିଜର ହୋସ୍ ହରାଇ ବସୁଛନ୍ତି କି ଜେଲ୍ ଅଧିକାରୀ? ମାନବ ଅଧିକାରକୁ କ୍ଷୁଣ୍ଣ କରିବାକୁ କିଏ ଦେଲା ଅଧିକାର ଜେଲ୍ କର୍ତ୍ତୃପକ୍ଷଙ୍କୁ? ଭୁଲିଗଲେ କି ଭାରତର ସମ୍ବିଧାନକୁ? ଆଗରୁ ଅପରାଧୀମାନଙ୍କୁ ସାବାଡ଼ କରିବାକୁ ରାଜ୍ୟ ହେଉ କିମ୍ବା ରାଜ୍ୟ ବାହାର ପୋଲିସ ହେଉ, ସମସ୍ତେ ନିଜର ଗାରିମାର ଉଦାହରଣ ସବୁ ଜାଗାରେ ଦେଖାଇ ବା ବା ସାଉଣ୍ଟୁଥିବା ବେଳେ ଓଡ଼ିଶାର ଭୁବନେଶ୍ୱର ସ୍ପେଶାଲ ଜେଲ୍ ତାର ପୁରା ଖୁଲ୍ଲମ ଖୋଲା ଧଜିଆ ଉଡ଼ାଉଛି। ଦୁଇ ଜଣ ଛାତ୍ର ନେତାଙ୍କୁ ଗତକାଲି 110 ଦଫା ଲଗାଇବାକୁ ଭୁବନେଶ୍ୱର ଡିସିପି ଅଫିସକୁ ଅଣାଯାଇଥିଲା। ମାତ୍ର ସେଠାରେ ଦେଖିବାକୁ ମିଳିଥିଲା ଅଭାବନୀୟ ଦୃଶ୍ୟ। ସମସ୍ତଙ୍କୁ ଅଣାଯାଇଥିଲା ଡିସିପି ଅଫିସ, ମାତ୍ର ଜେଲ୍ କର୍ତ୍ତୃପକ୍ଷ ଭୁଲିଗଲେ କି ସେମାନଙ୍କ ଭିତରେ ଛାତ୍ର ନେତା ବି ରହିଛନ୍ତି? ଏବେ କଥା ଉଠୁଛି କି ଓଡ଼ିଶାର ଚର୍ଚ୍ଚିତ ହତ୍ୟା ଘଟଣା ହେଉ କିମ୍ବା ଚର୍ଚ୍ଚିତ ବ୍ଲାକମେଲିଂ ଅର୍ଚ୍ଚନା ନାଗ କଥା, କାହାକୁ ବି କୋର୍ଟ ନେଲାବେଳେ ହାତକଡ଼ି କାହିଁକି ପିନ୍ଧାଉନି? ହାତକଡ଼ି କାହିଁକି ପିନ୍ଧାଉନି? ଏନେଇ ପୋଲିସ ନା ସେମାନଙ୍କର ଅସୀମ କୃପା ରହୁଛି ପୋଲିସ ଉପରେ? ତେବେ ସେ ଯାହା ବି ହେଉ, ଏବେ ଦେଖିବାକୁ ବାକି ରହିଲା